ଲିଭିଗଲା ଜୀବନର ଦୀପ। ଆରପାରିରେ ବରିଷ୍ଠ ଯାତ୍ରା କଳାକାର ରବି ଶତପଥି। ସମସ୍ତଙ୍କୁ ହସାଉଥିବା ମଣିଷଟା ଆଜି କର୍କଟ ରୋଗରେ ସବୁଦିନ ପାଇଁ ଆଖି ବୁଜିଦେଇ କନ୍ଦେଇ ଦେଇ ଚାଲିଗଲା। ଆଜ୍ଞା ହଁ, ଅନେକ ଦିନ ଧରି କର୍କଟ ରୋଗରେ ପଡ଼ି ଚିକିତ୍ସିତ ହେଉଥିବା ରବି ଶତପଥି ଆଜି ଆଖି ବୁଜି ଦେଇଛନ୍ତି। ରବି ଥିଲେ ଯାତ୍ରା ଜଗତର କମେଡି କିଙ୍ଗ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଗପାଳସ୍ଥିତ ବାସଭବନରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ନିଖୁଣ ଅଭିନୟ ବଳରେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରୁଥିବା ରବି 500ରୁ ଅଧିକ ଯାତ୍ରା ପେଣ୍ଡାଲରେ ନିଜ ଅଭିନୟର ଯାଦୁଗରୀ ଦେଖାଇଥିଲେ। ଚଳିତ ବର୍ଷ ରଜ ସମୟରେ କମେଡି କିଙ୍ଗ ରବି ଶତପଥି ନାଟକ କରିବା ପାଇଁ ଘରୁ ବାହାରି ସାରିଥିଲେ ଆଉ ଅଭିନୟ କରିବା ପାଇଁ ପ୍ରସ୍ତୁତି ବି ସରିଥିଲା। ଆଉ ସେହି ସମୟରେ ଅସୁସ୍ଥ ହେବା ପରେ ସେ ଜାଣିପାରିଥିଲେ ଯେ ସେ କର୍କଟ ରୋଗାକ୍ରାନ୍ତ। ହସ୍ପିଟାଲ ନେବା ପରେ ତାଙ୍କର ସେଇ କ୍ୟାନ୍ସରର ରୋଗ ଗୋଟିଏ ଏଭଳି ବ୍ୟାଧି ସାଜି ଯାଇଥିଲା, ଯାହା ବହୁତ ଦୁରାରୋଗ୍ୟ ପାଲଟିଥିଲା। ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କୁ କେମୋ ଚିକିତ୍ସା ବି ଦିଆଗଲା, ହେଲେ କୌଣସି ବି ସୁଧାର ଆସିପାରିନଥିଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ। ଆଉ ସେବେଠାରୁ ହିଁ ସେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିଲେ। ଯାତ୍ରାର ଷ୍ଟେଜ୍ ଉପରେ ହସେଇ ହସେଇ ସମସ୍ତଙ୍କୁ ସେ ବେଦମ କରି ପକାଉଥିଲେ। ଶେଷ ଦିନରେ ତାଙ୍କୁ ସହାୟତା ପାଇଁ ଅନେକ ଅନୁନୟ ବିନୟ କରିବା ସତ୍ତ୍ୱେ ବି ମିଳିଥିବା ସାହାଯ୍ୟ ପର୍ଯ୍ୟାପ୍ତ ହୋଇନଥିଲା। ଏମିତିକି ଅଭିନେତ୍ରୀ ରାଣୀ ପଣ୍ଡା ଏବଂ ଅନ୍ୟ କିଛି ଯାତ୍ରା କଳାକାର ତାଙ୍କ ପାଖରେ ପହଞ୍ଚିଥିଲେ, ହେଲେ ତାଙ୍କୁ ହୋଇଥିବା ରୋଗଟି ଏତେ ଦୁରାରୋଗ୍ୟ ଥିଲା ଯେ ତାହା ତାଙ୍କ ଜୀବନକୁ ସବୁଦିନ ପାଇଁ ଗ୍ରାସି ଯାଇଥିଲା। ରବି ଶତପଥୀଙ୍କର ପରଲୋକ ଯାତ୍ରା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଅମରାତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ଓମ୍ ଶାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।